ମନ୍ତ୍ରୀଙ୍କୁ ମାରିବାକୁ ନବଙ୍କ ଘର ଆଗରେ ପଇଁତରା ମାରୁଥିଲା ଗୋପାଳ। ଥରେ କି ଦୁଇଥର ନୁହେଁ, 5 ଥର ପୂର୍ବରୁ ଉଦ୍ୟମ କରିଥିଲା, ହେଲେ ସବୁଥର ଫେଲ୍ ମାରିଥିଲା। ଗତ 15 ଦିନ ଧରି ନବଙ୍କ ଯିବା ଆସିବା ଉପରେ ନଜର ରଖିଥିଲା। ପାଖ ଦୋକାନୀ ଓ ପଡୋଶୀଙ୍କୁ ପଚାରି ଫେରୁଥିଲା। ହାତରେ ସର୍ଭିସ ରିଭଲଭର ଧରି ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡା ସରବହାଲ ଘର ସମ୍ମୁଖରେ ପଇଁତରା ମାରୁଥିଲା। ପଡୋଶୀ ଓ କିଛି ଦୋକାନୀଙ୍କୁ ମନ୍ତ୍ରୀ କେବେ ଆସିବେ, କେଉଁଠିକୁ ଗସ୍ତ କରିବାର ଅଛି କି ନାହିଁ ଟିକିନିକ ପଚାରି ବୁଝୁଥିଲା। ପ୍ରତିଥର ହାତରେ ରିଭଲଭର ଧରି ଯାଉଥିଲା, ହେଲେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ଯାଉନଥିଲା, କେବଳ ବାହାରେ ରହି ପତ୍ତା ଲଗାଉଥିଲା। ହେଲେ ପ୍ରତିଥର କିନ୍ତୁ ସେ ଯିବା ସମୟରେ ମନ୍ତ୍ରୀ ଘରେ ରହୁନଥିଲେ। ଏଭଳି ଏକ ସୁଯୋଗକୁ ସେ ଯେମିତି ଅପେକ୍ଷା କରି ରହିଥିଲା। କ୍ରାଇମବ୍ରାଞ୍ଚ ଜେରା ସମୟରେ ଏସମସ୍ତ କଥା ମାନିଛି ଏଏସଆଇ ଗୋପାଳ କୃଷ୍ଣ ଦାସ। ଗାନ୍ଧୀ ଛକ ଫାଣ୍ଡିଠାରୁ ମନ୍ତ୍ରୀଙ୍କ ବାସଭବନ ହେଉଛି 12 କିଲୋମିଟର ଦୂର। ସେପଟେ ନିଜର ଜଣେ ଘନିଷ୍ଠ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ଅନୁରୋଧ କରିଥିଲା। ଏଥିସହ ବ୍ରହ୍ମପୁରକୁ ନିଜର ବଦଳି କରିଦେବାକୁ ମଧ୍ୟ କୁଆଡ଼େ ଅନେକ ଥର ମନ୍ତ୍ରୀଙ୍କୁ କହିଥିଲା। ହେଲେ ମନ୍ତ୍ରୀ ନ ଶୁଣିବା ସହ ଅପମାନିତ କଲା ଭଳି କୁଆଡ଼େ ବ୍ୟବହାର କରିଥିଲେ, ଯାହାକୁ ନେଇ ଗୋପାଳ ପ୍ରତିହିଂସା ପରାୟଣ ହୋଇ ଉଠିଥିଲା ବୋଲି ପୋଲିସ କହୁଛି। ନବଙ୍କ ଗସ୍ତର 2 ଦିନ ପୂର୍ବରୁ ସେ ଜାଣିବାକୁ ପାଇଥିଲା ଯେ ଗାନ୍ଧୀ ଛକଠାରେ ମନ୍ତ୍ରୀଙ୍କର ଏକ କାର୍ଯ୍ୟକ୍ରମ ରହିଛି, ଆଉ ଏହାକୁ ଏକ ବଡ଼ ସୁଯୋଗ ଭାବିନେଇ ସୁଚିନ୍ତିତ ଯୋଜନା ରଚିଥିଲା। ଯଦିଓ ଗୋପାଳଙ୍କୁ ଟ୍ରାଫିକ୍ କ୍ଲିୟର ଦାୟିତ୍ୱ ଦିଆଯାଇଥିଲା, ତେବେ ସେ ହଠାତ୍ ମନ୍ତ୍ରୀଙ୍କ ପାଖକୁ ଚାଲିଯାଇ ଅତି ନିକଟରୁ ଫାୟାରିଂ କରିଥିଲେ ଆଉ ନିଜ ରାଗ ସୁଝାଇବାରେ ସଫଳ ହୋଇଥିଲେ। ତେବେ ଘଟଣା ପଛର କାରଣ ଯାହା ହେଉନା କାହିଁକି, କ୍ରାଇମବ୍ରାଞ୍ଚ ଟିମ୍ ଏନେଇ ଅଧିକ ତନାଘନା ଚଳାଇଛି। ସେପଟେ ଏହି ଘଟଣାରେ ଏସ୍ପି, ଏସ୍ଡିପିଓଙ୍କ ପରେ ବ୍ରଜରାଜନଗର ଆଇଆଇସିଙ୍କୁ ବଦଳି କରାଯାଇଛି। ଗାନ୍ଧୀ ଛକ ଫାଣ୍ଡି ଅଧିକାରୀଙ୍କର ବି ବଦଳି ହୋଇଛି। ମନ୍ତ୍ରୀଙ୍କ ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ହେଲେ ଏହି ଘଟଣାକୁ ନେଇ ପୁଲିସ ଡିଜି, ଗୃହ ସଚିବ କେହି ମୁହଁ ଖୋଲୁନାହାନ୍ତି। Bureau report, ଓଡିଶା ରିପୋର୍ଟର।